ପଞ୍ଚାୟତ କାଉଣ୍ଟିଂ ଫାର୍ଷ୍ଟ ଡେରେ ସୁପର ଶୋ, ଟ୍ରେଣ୍ଡରେ ବିଜେଡି ଆଗୁଆ। 30 ଜିଲ୍ଲାର 315 ଜୋନ୍ରୁ 271 ଆସନରେ ଆଗରେ ଦଳ। 21ରେ ବିଜେପି, 16ରେ କଂଗ୍ରେସ ଦେଉଛି ଟକ୍କର। କଡ଼ା ସୁରକ୍ଷାରେ ଗଣତି। ଭଦ୍ରକ, ଦେବଗଡ଼, ଗଜପତି, ଝାରସୁଗୁଡ଼ା, ନୂଆପଡ଼ାରେ କ୍ଲିନ୍ ସୁଇପ୍ ମୁହାଁ ବିଜେଡି। ଉପକୂଳରେ ନବୀନ କ୍ରେଜ୍, ପଶ୍ଚିମ ଉତ୍ତରରେ ମଉଳୁଛି କି ପଦ୍ମ? 15 ଜିଲ୍ଲାରେ ଟ୍ରେଣ୍ଡରେ ଖାତା ଖୋଲିପାରିନି ବିଜେପି। ମୟୂରଭଞ୍ଜ, ଦେବଗଡ଼, ପୁରୀରେ ଝଟକା। 23ଟି ଜିଲ୍ଲାରେ କଂଗ୍ରେସ ନିରାଶ। କେନ୍ଦ୍ରାପଡ଼ାରେ ଏଯାଏଁ ଶୂନ। 10ଟି ଜିଲ୍ଲାରେ ଟ୍ରେଣ୍ଡରେ ଦୌଡ଼ୁଛି ବିଜେଡି। ଭଦ୍ରକ, ଜଗତସିଂହପୁର, ଯାଜପୁର, ସୋନପୁରରେ ସୁପର ଶୋ। ଭୁବନେଶ୍ୱରରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଲେ 40 ଏବଂ 41 ନମ୍ବର ୱାର୍ଡର 200ରୁ ଅଧିକ କର୍ମୀ। ବନଦୁର୍ଗା ମଣ୍ଡଳ ସଭାପତି ଫିରୋଜ ଖାନ ପ୍ରମୁଖ ଚେହେରା। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଏବଂ ସ୍ୱଚ୍ଛ ଶାସନରେ ପ୍ରଭାବିତ। ଯାହାକୁ ମିଳିବ ନବୀନଙ୍କ ଆଶୀର୍ବାଦ, ତାଙ୍କୁ ମିଳିବ ସମର୍ଥନ ବୋଲି ସମସ୍ତଙ୍କର ପ୍ରତିକ୍ରିୟା। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ଜୋରଦାର ଷ୍ଟ୍ରାଇକ୍। ମୁକାବିଲା ପାଇଁ କ୍ରମଶଃ ହେଉଛନ୍ତି ଅକ୍ଷମ। ସେପଟେ ଦେଶ ଛାଡ଼ି ପଳାୟନ ପାଇଁ ଆମେରିକାର ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ରାଷ୍ଟ୍ରପତି ଜେଲେନସ୍କି। କହିଲେ, ଦେଶର ସୁରକ୍ଷା ପାଇଁ ଜାରି ରଖିବେ ଲଢ଼େଇ। କ୍ରିମିଆକୁ ସଂଯୋଗ କରୁଥିବା ବ୍ରିଜ୍କୁ ଉଡ଼ାଇବା ସହିତ ନିଜକୁ ଉଡ଼ାଇଲେ ସୈନ୍ୟ। ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କ ପାଇଁ ମେଗା ମିଶନ। ଏୟାର ଇଣ୍ଡିଆର ଚାରିଟି ବିମାନରେ ଉଦ୍ଧାର ପ୍ରକ୍ରିୟା। ରୋମାନିଆରୁ ଗୋଟିଏ ବିମାନରେ ଭାରତ ଆସୁଛନ୍ତି 219 ଯାତ୍ରୀ। ହଙ୍ଗେରୀରୁ ଆସିପାରେ ଆଉ ଏକ ବିମାନ। ଫେରିବାକୁ ହଜାର ହଜାର ଛାତ୍ରଛାତ୍ରୀଙ୍କ ଅପେକ୍ଷା। ସେପଟେ ଜାରି ହେଲା ଗାଇଡଲାଇନ୍। ବିହାରର ଗୟା ଜିଲ୍ଲାରେ ମାତିଲେ ନକ୍ସଲ। ଚକ୍ରବନ୍ଧ ଜଙ୍ଗଲରେ ଆଇଇଡି ବିସ୍ଫୋରଣ। କୋବ୍ରା କମାଣ୍ଡର ସିଆର୍ପିଏଫ୍ ଅଫିସର ବିଭୋର ସିଂ ଗୁରୁତର, ହେଡ୍ କନଷ୍ଟେବଳ ବି ଆହତ। କମ୍ବିଂରେ ଯାଉଥିବା ବେଳେ ମାଓବାଦୀ କରିଥିଲେ ଗୁଳିଚାଳନା। ସର୍ଚ୍ଚ ଅପରେସନ ଜାରି। କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆଜିଠୁ ଏଫଆଇଏଚ୍ ପ୍ରୋ ହକି ଲିଗ୍। ସ୍ପେନ୍କୁ ଭେଟିବ ଭାରତୀୟ ପୁରୁଷ ଏବଂ ମହିଳା ଟିମ୍। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ହୋମ୍ ଗ୍ରାଉଣ୍ଡରେ ଜବରଦସ୍ତ ପ୍ରଦର୍ଶନ ଅପେକ୍ଷାରେ ଫ୍ୟାନ୍ସ। ଟୋକିଓ ଅଲିମ୍ପିକରେ ଚତୁର୍ଥ ସ୍ଥାନରେ ରହି ଅଭିଯାନ ଶେଷ କରିଥିବା ମହିଳା ଟିମ୍ ଉପରେ ନଜର।